ମୁର୍ତି ର ଉଚତା କୁ ନେଇ କଟକ ଭୁବନେଶ୍ୱର ଦୈତ୍ୟନଗରୀ ପୂଜା କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଣୟନ କରାଯାଇଥିବା ମୁର୍ତି ର ଉଚତା 4 ଫୁଟ ପ୍ରତିବାଦରେ କଟକ ଓ ଭୁବନେଶ୍ୱର ଦୈତ୍ୟନଗରୀ ଗଣେଶ ପୂଜା କମିଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀ କୁହାଯାଇଛି କି ସରକାର ବଜାର ଖୋଲିଲେ, ମହଲ ଖୋଲିଲେ, ହେଲେ ଦୁର୍ଗା ମାଙ୍କ ମୁର୍ତି ର ଉଚତା କୁ ନେଇ କିଛି ଭଲ କରୁନାହାନ୍ତି, ଯାହାଫଳରେ ଆମେ କିଛି କମିଟି ମିଶି ଆଗାମୀ ସୋମବାର ଦିନ ଉଚନାୟାଳୟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯିବ।
କମିଟିର ସଭାପତି।
ସାମ୍ବାଦିକ ସମ୍ମିଳନୀ କଲେ, କ'ଣ ବିଷୟ କଲେ, କ'ଣ ପ୍ରସ୍ତାବ ରହିଲା?
ଆମେ ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପୂର୍ବବର୍ଷ ଭଳି ଚଳିତ ବର୍ଷ ସେଭଳି କରୋନାର ପ୍ରକୋପ ନାହିଁ। ତେଣୁ ବର୍ତ୍ତମାନ ସରକାର ସବୁ ଖୋଲାମେଲା କରିଦେଇଛନ୍ତି। School, college, hotel, mall, cinema hall, ଦୋକାନ ସମସ୍ତ ଖୋଲା କରିଛନ୍ତି। ସେ ସ୍ୱାଗତ ଯୋଗ୍ୟ, କାରଣ ଜୀବିକା ସହ ଜୀବନର ସମ୍ପର୍କ ରହିଛି। ତେଣୁ ଏଇଟା ଖୋଲିବା ନିହାତି ଆବଶ୍ୟକତା ଥିଲା। ସରକାର ତାକୁ ଖୋଲିଛନ୍ତି, ତେଣୁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ଦୁଃଖ ପରିତାପର ବିଷୟ ହେଉଛି, ସବୁ ଖୋଲାମେଲା ଥିବା ଭିତରେ ମୂର୍ତ୍ତି ମା ଏବଂ ଗଣେଶ ଯେଉଁ ଗଲେ, ଗଣେଶଙ୍କର କାର୍ଯ୍ୟକ୍ରମ ସରିଯାଇଛି, ମାଙ୍କୁ ଯେଉଁଭଳି ଭାବରେ ସେମାନେ କଟକଣା କରୁଛନ୍ତି ତା ଦୁଃଖ ପରିତାପର ବିଷୟ। ସେଥିପାଇଁ ଆମେ ଆଗାମୀ ଦିନରେ ଆମର ବିଭିନ୍ନ ପୂଜା କମିଟି ଏବଂ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନକୁ ନେଇ ଆମେ ସମସ୍ତଙ୍କୁ ଏକାଠି କରିକି ଆମେ ଗୋଟେ ଜନସ୍ୱାର୍ଥ ମାମଲା କରିବା ପାଇଁ ନିଷ୍ପତ୍ତି ନେଇଛୁ ଉଚ୍ଚ ନ୍ୟାୟାଳୟ। ସେ ତ ସିଙ୍ଗଲ ବେଞ୍ଚ ବସିଲେ, ଆମେ ଗୋଟେ ଆଉ ଥରେ ଅଭିଯୋଗ କରିବାକୁ ଚାହୁଁଛୁ ଯେ ସମ୍ପୂର୍ଣ୍ଣ ବେଞ୍ଚ ବସୁ, 5 ଜଣିଆ ହଉ, 3 ଜଣିଆ ବେଞ୍ଚ ବସୁ, ଆକୁ ଗୋଟେ ନିଷ୍ପତ୍ତି ନିଅନ୍ତୁ ଯେ 4 ଫୁଟ ହେଇଗଲେ କେଉଁଠି କରୋନା କମିଯିବ ଏବଂ 4 ଫୁଟରୁ ବଢ଼ିଗଲେ କେଉଁଠି କରୋନା କମିଯିବ। ଏଇ ଯେଉଁ ଜିନିଷଟି ତାଙ୍କ ଭିତରେ ରହୁଛି, ସରକାର କରୁଛନ୍ତି। ତେଣୁ SRC ଯେଉଁ ଘୋଷଣା କଲେ, ସେ ଘୋଷଣାକୁ ପ୍ରତିବାଦରେ ବହୁ ସାମାଜିକ ଅନୁଷ୍ଠାନ, ବହୁ ରାଜନୈତିକ ଅନୁଷ୍ଠାନ, ଦଳ ତାକୁ ପ୍ରତିବାଦ କଲେ, କିନ୍ତୁ ସରକାର ତାକୁ ବେଖାତିର କରିଛନ୍ତି। ତେଣୁ ତାକୁ ଆମେ ନ୍ୟାୟାଳୟକୁ ଯାଇ ଆମେ କିଭଳି ଭାବରେ ସାରା ଓଡ଼ିଶାରେ ଯେଉଁ ଦୁର୍ଗା ପୂଜା ହେଉଛି, କେବଳ କଟକ ନୁହେଁ, କଟକରେ, ଭୁବନେଶ୍ୱରରେ ଏବଂ ସାରା ରାଜ୍ୟରେ ଯେଉଁ ପୂଜା ହେଉଛି, ସେ ସମସ୍ତଙ୍କ ପାଇଁ ଆମେ ଗୋଟିଏ ନ୍ୟାୟ ମାଗିବାକୁ ଆମେ ଉଚ୍ଚ ନ୍ୟାୟାଳୟକୁ ଯାଉଛୁ ସୋମବାର ଦିନ।
ସମ୍ପାଦକ ହିସାବରେ ମୋର ଗୋଟିଏ ଦୁଇଟା କଥା କହିବାର ଅଛି। କ'ଣ କି, ଆଜି ସରକାର କହୁଛନ୍ତି ଯେ 4 ଫୁଟ ମୂର୍ତ୍ତି ହେଲେ ନଇକିରି ବଡ଼ ମୂର୍ତ୍ତି ଯଦି ହେଉଛି, ତାହେଲେ ଗହଣା ଗାଣ୍ଠି ସବୁ ପିନ୍ଧା ହେଇଯିବ, ଲୋକ ମାଡ଼ି ଆସିବେ। ଲୋକ କ'ଣ ଚଣ୍ଡୀ ମନ୍ଦିରକୁ ଯାଉନାହାନ୍ତି 100-150 ଲୋକ? କି ଆଜି କାଲି ଯେତେବେଳେ ଖୋଲା ହେଇଛି ଜଗନ୍ନାଥ ମନ୍ଦିର, ସେଠି କ'ଣ ଲୋକ 100-150 ଯାଉନାହାନ୍ତି? ଆମେ ତ ସବୁ ପୂଜା କମିଟି ବାଲା ରାଜି ଅଛୁ ଯେ ଅଣ୍ଡରଟେକିଂ ଲେଖିକିରି ଆମେ ଦେବୁ, ସୀମିତ ଲୋକ ଭିତରେ ବ୍ୟାରିକେଡ଼ କରିକି ଆମେ ଛାଡ଼ିବୁ। ସେଥିପାଇଁ କ'ଣ ପାଇଁ ମନା କରୁଛନ୍ତି? ଆଉ ଯଦି ଆମେ ଦେଖିଲୁ ଏଥିରେ ସରକାର ତାଙ୍କର ନିଦ୍ରା ନ ଭାଙ୍ଗିଲା, ଆମେ ବାଧ୍ୟ ହେଇକି ଆଉ ଥରେ ଆମେ ତ ଗୋଟେ PLI କରିବୁ ହାଇକୋର୍ଟରେ। ସେଠି ବି ଯଦି ବିଫଳ ହେବ, ତାହେଲେ ବାଧ୍ୟ ହେଇ ଆମେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ।
ଆପଣ ଭାବୁଛନ୍ତି ଉଚ୍ଚ ନ୍ୟାୟାଳୟ ଗଲେ ସମାଧାନ ହେଇପାରିବ?
କାହିଁକି ନ ହେଇପାରିବ? ଆଜି ତ ରଥଯାତ୍ରା ତ ସେଇ ବନ୍ଦ ହେଇଥିଲା, ଏ ଯେଉଁ ଆମ ହାଇକୋର୍ଟ ଅର୍ଡ଼ର ଦେଇଥିଲା, ରଥଯାତ୍ରା ବନ୍ଦ କରିଥିଲା। ପୁଣି ଉଚ୍ଚ ନ୍ୟାୟାଳୟକୁ ଯାଇକି ତ ରଥଯାତ୍ରା ପୁଣି ହେଲା, ଯେଉଁଟାକି ଉଚ୍ଚ ନ୍ୟାୟାଳୟ ବି ବନ୍ଦ କରିଥିଲା ରଥଯାତ୍ରା। ରାତି ଅଧରେ ବସିକିରି ପୁଣି କୋର୍ଟ ଫୁଲ୍ ବେଞ୍ଚ ବସିକିରି ଫାଇନାଲ୍ ହେଲା ଯେ ବିନା ଇଏରେ ମାନେ ରଥଯାତ୍ରା ହେବ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।